ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ରୋଷେଇଆ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପିର ନାଁଟି ହେଉଛି ମସରୁମ୍ ଟିକ୍କା। ଏହି ରେସିପିଟି ବନାଇବା ବହୁତ ସହଜ, ଆପଣ ନିଜେ ଘରେ ବି ବନାଇ ପାରିବେ। ଏହି ରେସିପିର ମଜା ବି ଆପଣ ବହୁତ ନେଇପାରିବେ। ମସରୁମ୍ ଟିକ୍କା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ପ୍ରଥମେ ଛତୁ ନେବା କିଛି, ତାପରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ କିଛି, ଚିକେନ ମସଲା କିଛି, କସ୍ତୁରୀ ମେଥି କିଛି, ଲୋକାଲ ମସଲା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଆପଣଙ୍କର ଇଚ୍ଛା ମୁତାବକ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନ କରିଲେ ବି ଚଳିବ। ସୋରିଷ ତେଲ, ଗୋଟେ ଲେମ୍ବୁ, କଟା ହୋଇଥିବା ଲେମ୍ବୁ, କିଛି ଦହି, ଗୋଟିଏ ପିଆଜ ଆଉ ଗୋଟିଏ କ୍ୟାପ୍ସିକମ୍, ଏହି ଅନୁସାରେ କଟା ହୋଇଥିବା। ଆସନ୍ତୁ ପ୍ରସ୍ତୁତ କରିବା ମସରୁମ୍ ଟିକ୍କା। ପ୍ରଥମେ କିଛି ଦହି ନେବା। ଲଙ୍କାଗୁଣ୍ଡ ଏଡ୍ କରିବା, ମିଟ୍ ମସଲା।
ଏହାକୁ ଆପଣ କିଛି ଚିଲି ସସ୍, କିଛି ଟମାଟୋ ସସ୍, କିଛି ପିଆଜ ନେଇ ଏହାକୁ ଆରାମସେ ଖାଇପାରିବେ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ଦୟାକରି ମୋତେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।